କେନ୍ଦ୍ର ବଜେଟରେ ମୟୂରଭଞ୍ଜ ପ୍ରତି ଅବହେଳା ପ୍ରତିବାଦରେ ରାଇରଙ୍ଗପୁରରେ ବିଜେଡି ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ବଜେଟରେ ମୟୂରଭଞ୍ଜ ପ୍ରତି ଅବହେଳା ପ୍ରତିବାଦରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟସଭା ସଦସ୍ୟ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାପତି ତନୁଜା ମହାନ୍ତ, ପୂର୍ବତନ ସାରସକଣା ବିଧାୟକ ମାଧବ ହାଁସଦା, ଜିଲ୍ଲା ପରିଷଦ 19, 20, 16, 25, 26, 45, 46 ଓ 11 ନମ୍ବର ଜୋନ୍ର ସଭ୍ୟ ତଥା ସମସ୍ତ ବ୍ଲକର ସଭାପତି ଓ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ମହାନ୍ତ, ବିଜେଡି ମହିଳା ସଭାପତି, ମୟୂରଭଞ୍ଜରୁ। ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସବ୍ ଡିଭିଜନରେ ଆମେ ଏ ରେଳ ବିକ୍ଷୋଭ କରିଛୁ, କାରଣ କେନ୍ଦ୍ର ସରକାର ଆମକୁ ଯେଉଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଏଥର ରେଳ ବଜେଟରେ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଯେଉଁ କେଉଁଝର ସଂଯୋଗ କରିବେ, ଯାହାକି ଆମେ ଭୁବନେଶ୍ୱରକୁ ସୁବିଧା ହେବ, ନହେଲେ ଗୁରୁମହିଷାଣୀ, ଆମର ଗୁରୁମହିଷାଣୀରୁ ବାଙ୍ଗିରିପୋଷି ସଂଯୋଗ ହେବ। କିନ୍ତୁ ଆମକୁ କିଛି ନଦେଲେ, କିଛି ଦେଲେ ନାହିଁ। ଟୋଟାଲ ଓଡ଼ିଶାବାସୀଙ୍କୁ ଯଦି ଯେତିକି ଟଙ୍କା ଦେଇଛନ୍ତି ହିସାବ କଲେ ଆମ ମୟୂରଭଞ୍ଜକୁ ମାତ୍ର 1000 ଟଙ୍କା ପଡ଼ୁଛି। ଗୋଟେ 1000 ଟଙ୍କା ଗୋଟେ ଛୁଆର ଏବେ ସ୍କୁଲ ଫି ବି ତାଠୁ ଅଧିକ ହେଉଛି। ଯଦି ଆମେ ଏତେ ହୀନସ୍ତା, ଏତେ ଅବସ୍ଥାରେ ରହିବୁ, ଆମ ଏ ମାଟିରୁ, ମୟୂରଭଞ୍ଜ ମାଟିର ରାଇରଙ୍ଗପୁରରୁ ଶ୍ରୀମତୀ ମାନେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମର ରାଷ୍ଟ୍ରପତି ଯାଇଛନ୍ତି, ତାଙ୍କ ଅଞ୍ଚଳକୁ ଯଦି ଏତେ ଅବହେଳା କରାଯିବ, ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଅତି ଶୀଘ୍ର ଆମକୁ ଏ ରେଲୱେ ବଜେଟରେ ଆମକୁ ଯାହା ଆମର ଡିମାଣ୍ଡ ଅଛି, ତାହା ଆମକୁ ପୂରଣ କରାଯାଉ।
ଧନ୍ୟବାଦ।
ଜିଲ୍ଲା ଯୁବ ସଭାପତି, ମୟୂରଭଞ୍ଜ। ଆଜି ନିଶ୍ଚିତ ଭାବରେ ଏକ ଦୁଃଖ ପରିତାପର ବିଷୟ ଯେ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ମୟୂରଭଞ୍ଜ ପ୍ରତି ରହିଥିଲା, ଯେଉଁ ରହିଛି ଆଉ ଏବେ ବି ଅଛି, ବହୁତ ଦୁଃଖର ବିଷୟ ଯେ ଆଜି ଆମର ଯିଏ ମାନ୍ୟବର ମନ୍ତ୍ରୀ, ରେଲୱେ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ଆଜି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଓଡ଼ିଶାର ରାଜ୍ୟସଭା ଏମ୍ପି ହେଇକି ଯାଇକି ଆଜି ମନ୍ତ୍ରୀ ହେଇଛନ୍ତି। ତା ଛଡ଼ା ଆମ ଜିଲ୍ଲାର ଏମ୍ପି ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଓ ଛଅ ଛଅଟି ଏମ୍ଏଲ୍ଏ ରହିଲା ପରେ ବିଜେପିର, ତାପରେ ମଧ୍ୟ ମୟୂରଭଞ୍ଜକୁ ସବୁବେଳେ ଅଣଦେଖା କରାହେଇଛି ଓ ଓଡ଼ିଶା ତଥା ମୟୂରଭଞ୍ଜର ରେଳର ବିକାଶରେ କୌଣସି ପ୍ରକାର ପଦକ୍ଷେପ ନ ନେବା ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏକଜୁଟ ହେଇ ଆଜି ରାଇରଙ୍ଗପୁର, ବାରିପଦା ତଥା କରଞ୍ଜିଆ, ଉଦଳା ସବୁ ସବ୍ ଡିଭିଜନାଲ ଅଫିସରେ ତଥା କଲେକ୍ଟରଙ୍କ ଅଫିସରେ ଆଜି ଆମେ ଗୋଟେ ପ୍ରତିବାଦ ସଭା, ଆମର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ତଥା ଆମର ଜନତା ଦଳର, ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତା ଓ ତା ସହିତ ସବୁଠୁ ଖୁସିର ବିଷୟ ଯେ ଯେଉଁ ଜନସାଧାରଣ ଆଜି ଏତେ ମାତ୍ରାରେ ଏଠି ଉପସ୍ଥିତ ଥିଲେ ଏଇ ପ୍ରତିବାଦ ସଭାରେ, ତ ନିଶ୍ଚିତ ଭାବରେ ଖୁସିର ବିଷୟ ଯେ ଆଜି ସାଧାରଣ ଲୋକ ମଧ୍ୟ ଜାଣିଗଲେଣି ଯେ ଆମର ଭାରତୀୟ ଜନତା ପାର୍ଟି ମିଛ କଥା କହି ଠକିକି ଯେଉଁ ଭୋଟ ନେଇଛି, ତା ବାବଦରେ ନିଶ୍ଚୟ ସେମାନେ ଅବଗତ କରେଇଲେ ହେଇଗଲେଣି ଓ ଆଗାମୀ ଦିନ ନିଶ୍ଚୟ ସେମାନେ ତାକୁ ଜବାବ ଦେବେ, ତାର ନିଶ୍ଚୟ ତା ଜବାବ ଦେବେ ଓ ନିଶ୍ଚିତ ଭାବରେ ଏଇ ମୟୂରଭଞ୍ଜରୁ ଆମେ ଭାରତୀୟ ଜନତା ପାର୍ଟିକୁ ହଟେଇବା। ଧନ୍ୟବାଦ।
ଉକ୍ତ ପ୍ରତିବାଦ ସଭାରେ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। ଅତିଥିଗଣ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ମୟୂରଭଞ୍ଜକୁ ବାରମ୍ବାର କେନ୍ଦ୍ର ସରକାର ହୀନ ଦୃଷ୍ଟିରେ ଦେଖୁଛନ୍ତି, ତାର ଜ୍ୱଳନ୍ତ ପ୍ରମାଣ କେନ୍ଦ୍ର ବଜେଟ୍। ଏଥିରେ ମୟୂରଭଞ୍ଜର କୌଣସି ରେଳ ଅଟକଳ ନାହିଁ କହିଲେ ଚଳେ। କେନ୍ଦ୍ର ବଜେଟରେ ମୟୂରଭଞ୍ଜ ପ୍ରତି ବୈମାତୃକ ମନୋଭାବ ଥିବାରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘୋର ନିନ୍ଦା କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ତାପରେ ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ସଭାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।